ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ମୋରେ ସ୍ୱାଗତ କରୁଛି। ଆଜିର ଏଇ ଭିଡ଼ିଓରେ ଆମେ ପଞ୍ଚମ ଶ୍ରେଣୀର ଯୋଗ ଆଉ ବିଯୋଗ ମାନସାଙ୍କ ବହିର ଚତୁର୍ଥ ଅଧ୍ୟାୟ, ଯେଉଁ ପୂର୍ବ ଭିଡ଼ିଓରେ 1 ନମ୍ବରରୁ 14 ନମ୍ବର ଯାଇ ଆଲୋଚନା କରିଥିଲେ, ଏଇ ଭିଡ଼ିଓରେ 1 ନମ୍ବରରୁ 15, 15 ସରି 15ରୁ ଅବଶିଷ୍ଟ 22 ନମ୍ବର ଯାଇ ଆଲୋଚନା କରିବା। ତାହେଲେ ଆସନ୍ତୁ ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। 15 ନମ୍ବରରେ ଅଛି, ସୁପ୍ରିୟାକୁ ବାପା ଯେତିକି ଟଙ୍କା ଦେଲେ, ଲକ୍ଷ୍ମୀପ୍ରିୟାକୁ ତାଠାରୁ 1257 ଟଙ୍କା ଅଧିକ ଦେଲେ। ଦେଖନ୍ତୁ, ଏଠାରେ ସୁପ୍ରିୟା ଆଉ ଲକ୍ଷ୍ମୀପ୍ରିୟା ଦୁଇ ଜଣ ଅଛନ୍ତି। ଅଧିକ ଟଙ୍କା ପାଇଛି କିଏ? ଲକ୍ଷ୍ମୀପ୍ରିୟା। ଲକ୍ଷ୍ମୀପ୍ରିୟା 1257 ଟଙ୍କା ଅଧିକ ପାଇଛି, ମାନେ ସୁପ୍ରିୟା ତାଠାରୁ 1257 ଟଙ୍କା କମ୍ ପାଇଥିବ। ଯଦି ଲକ୍ଷ୍ମୀପ୍ରିୟାକୁ 13,743 ଟଙ୍କା ଦେଇଥାନ୍ତି, ତେବେ ଉଭୟଙ୍କ ଟଙ୍କା କେତେ? ପ୍ରଥମେ ଆମେ ସୁପ୍ରିୟାର ଟଙ୍କା ବାହାର କରିବା। ସୁପ୍ରିୟାର ଟଙ୍କା ବାହାର କରିବା, 13,743 ବିଯୋଗ 1257। ତାପରେ ଉଭୟଙ୍କ ଟଙ୍କା ବାହାରିଗଲା ପରେ ଆମେ ବିଯୋଗ କରିବା। ଦେଖନ୍ତୁ, ଲକ୍ଷ୍ମୀପ୍ରିୟା ପାଇଲା 13,743 ଟଙ୍କା, ସୁପ୍ରିୟା ପାଇବ, ବିଯୋଗ କରିଦେବା, 12,406। ଉଭୟ ପାଇବେ, ଆମେ କ'ଣ କରିବା? ଯୋଗ କରିବା। କ'ଣ କରିବା? ଯୋଗ କରିବା। ଉଭୟ ପାଇଲେ 13,743, ଲକ୍ଷ୍ମୀପ୍ରିୟା ପାଇଲା ଏବଂ ସୁପ୍ରିୟା ପାଇଲା 12,486, ଯୋଗ କରିଦେଲେ 26,229 ଟଙ୍କା ପାଇଲେ। 16 ନମ୍ବରରେ ଅଛି, ମଧୁପୁର ଗ୍ରାମରେ 3576 ଜଣ ଲୋକ ବାସ କରନ୍ତି ଏବଂ ପଦନପୁରରେ ମଧୁପୁର ଅପେକ୍ଷା 1433 ଜଣ ଅଧିକ ବାସ କରନ୍ତି। ଆଚ୍ଛା, ପଦନପୁରରେ ଅଧିକ ବାସ କରନ୍ତି, ଏଣୁ ମଧୁପୁର ଠାରୁ ଅଧିକ ଲୋକ ସେଇଠି ରୁହନ୍ତି। ତେବେ ଉଭୟ ଗ୍ରାମର ଲୋକ ସଂଖ୍ୟା ମିଶି କେତେ? ଆଚ୍ଛା, ମଧୁପୁର ଗାଁର ଲୋକ ସଂଖ୍ୟା କେତେ? 3567। ପଦନପୁର ଗ୍ରାମରେ ତାଠାରୁ 1433 ଜଣ ଅଧିକ ରୁହନ୍ତି, ଏଣୁ ଯୋଗ କରିବା, 5000 ଲୋକ ହେଇଯିବ। ଏବଂ ଉଭୟ ଗ୍ରାମରେ ଆମେ ପ୍ରଥମେ ମଧୁପୁରର ଲୋକ ସଂଖ୍ୟା, ତାପରେ ପଦନପୁରର ଲୋକ ସଂଖ୍ୟାକୁ ଯୋଗ କରିବା। 3567 ଯୋଗ 5000 ସମାନ 8567। ତାପରେ 17 ନମ୍ବରରେ ଅଛି, ଗୋଟିଏ ଫ୍ରିଜ୍ର ଦାମ 9748 ଟଙ୍କା, ଗୋଟିଏ ଟିଭିର ଦାମ ତାଠାରୁ 4496 ଟଙ୍କା କମ୍ ହେଲେ ଉଭୟର ଦାମ ମିଶି କେତେ? ଫ୍ରିଜ୍ର ଦାମ ଯେତିକି, ଟିଭିର ଦାମ ତାଠାରୁ କମ୍। ଏଣୁ ଟିଭିର ଦାମ ବାହାର କରିବା ପାଇଁ ଆମେ ଫ୍ରିଜ୍ର ଦାମ ଆଉ ଯେତିକି କମ୍ ବିଯୋଗ କରିବା। ତାହେଲେ ଫ୍ରିଜ୍ର ଦାମ ଦେଇଛି 9748, ଟିଭିର ଦାମ ଦେଇଛି 9748 ବିଯୋଗ 4496 କଲେ ବାହାରିଯିବ 5252 ଟଙ୍କା। ତାପରେ ଉଭୟ ଜିନିଷର ଦାମ କହିଛି, ଆମେ ଉଭୟ ଜିନିଷର ଦାମ ଯୋଗ କରିଦେବା। ଏଇଟା ହେଇଗଲା ଫ୍ରିଜ୍ର ଦାମ, ଏଇଟା ହେଇଗଲା ଟିଭିର ଦାମ। ଉଭୟ ଦାମ ମିଶିଲେ 15,000 ଟଙ୍କା। ତାପରେ 18 ନମ୍ବରରେ ଆମକୁ କହିଛି, ଗୋଟିଏ ଆଲମିରାର ଦାମ 6548 ଟଙ୍କା, ଗୋଟିଏ ୱାସିଂ ମେସିନ୍ର ଦାମ ତାଠାରୁ 2452 ଟଙ୍କା ଅଧିକ। ଏଣୁ ୱାସିଂ ମେସିନ୍ର ଦାମ ବାହାର କରି ଆଲମିରାର ଦାମ ଆଉ 2452କୁ ଯୋଗ କରିବା। ତାପରେ ଗୋଟେ କଲର୍ ଟିଭିର ଦାମ ୱାସିଂ ମେସିନ୍ର ଦାମ ଠାରୁ 3500 ଟଙ୍କା ଅଧିକ, ପୁଣି ଅଧିକ କହିଛି। କଲର୍ ଟିଭିର ଦାମ ବାହାର କରିବା, ୱାସିଂ ମେସିନ୍ର ଦାମ ଠାରୁ ଯୋଗ କରିବା 3500 ହେଲେ ତିନୋଟି ଜିନିଷର ଦାମ ମିଶି କେତେ? ଆସନ୍ତୁ, ପ୍ରଥମେ ଆଲମିରାର ଦାମ ଆମକୁ ଦେଇଛି 6548 ଏବଂ ୱାସିଂ ମେସିନ୍ର ଦାମ କହିଛି ଆଲମିରାର ଦାମ ଠାରୁ 2452 ଅଧିକ, ଯୋଗ କରିଦେବା, 9000 ବାହାରିଯିବ। ତାପରେ ଟିଭିର ଦାମ କହିଛି ୱାସିଂ ମେସିନ୍ର ଦାମ ଠାରୁ 3500 ଟଙ୍କା ଅଧିକ, ଏଣୁ ୱାସିଂ ମେସିନ୍ର ଦାମ 9000 ଯୋଗ 3500 କରିବା, 12,500 ବାହାରିଯିବ ଉଭୟ। ତାପରେ ତିନୋଟି ଜିନିଷର ଦାମ ଆମକୁ କେତେ କହିଛି, ଏଠି ଲେଖିବା ଆଲମିରାର ଦାମ, ୱାସିଂ ମେସିନ୍ର ଦାମ ଏବଂ ଟିଭିର ଦାମ। ଏଇଟା ଅଲଗା ଅଲଗା ହେଇଗଲା। ଦେଖନ୍ତୁ, ଏଇଟା ଟିଭିର ଦାମ ହେଇଗଲା, ଏଇଟା ୱାସିଂ ମେସିନ୍ର ଦାମ ହେଇଗଲା, ଏଇଟା ଆଲମିରାର ଦାମ ହେଇଗଲା। ମୋଟ ଯୋଗ କଲେ ହେଇଗଲା 28,048 ଟଙ୍କା। ତିନୋଟି ଜିନିଷର ଦାମ 28,048 ଟଙ୍କା। 19 ନମ୍ବର କହୁଛି, ଗୋଟେ ନିର୍ବାଚନରେ ସୀତାକାନ୍ତ ବାବୁ 23,592 ଖଣ୍ଡ ଭୋଟରେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଧର୍ମାନନ୍ଦ ବାବୁଙ୍କୁ ପରାସ୍ତ କଲେ।
ମାନେ ଧର୍ମାନନ୍ଦ ବାବୁ ଯେତେ ପାଇଥିଲେ, ସୀତାକାନ୍ତ ବାବୁ ଅଧିକ ପାଇଥିଲେ 23,552ଟି। ଯଦି ଧର୍ମାନନ୍ଦ ବାବୁ 42,408 ଖଣ୍ଡ ଭୋଟ ପାଇଥାନ୍ତି, ଦେଖନ୍ତୁ ଏଠି ଧର୍ମାନନ୍ଦ ବାବୁଙ୍କ ଦେଇଛି, ଆମେ ସୀତାକାନ୍ତ ବାବୁଙ୍କର ବାହାର କରିବା, ଉଭୟଟାକୁ ଯୋଗ କରିବା, 23,592 ଓ 42,408 ବାହାରିଯିବ। ତାପରେ ଆମକୁ 795 ଖଣ୍ଡ ଭୋଟ ନାକଚ ହେଇଯାଇଛି କହିଛି, ତେବେ କେତେ ଜଣ ଭୋଟ ଦେଇଛନ୍ତି? ଏଇଟା ନଷ୍ଟ ହେଇଯାଇଛି, କିନ୍ତୁ ଏମାନେ ଭୋଟ ଦେବା ପାଇଁ ଯାଇଥିଲେ। ଆସନ୍ତୁ ଉତ୍ତର ବାହାର କରିବା ଯେ ଧର୍ମାନନ୍ଦ ବାବୁ ପାଇଥିବା ଭୋଟ, ଧର୍ମାନନ୍ଦ ବାବୁ କେତେ ପାଇଥିଲେ? 42,408, ଏବଂ ସୀତାକାନ୍ତ ବାବୁ ତାଙ୍କଠାରୁ ଅଧିକ ପାଇଥିଲେ। କେତେ ଅଧିକ ପାଇଥିଲେ? ଯେ 42,408ରୁ ସେ ଅଧିକ ପାଇଥିଲେ କେତେ? ଯେ 23,592 ଅଧିକ ପାଇଥିଲେ। ଏଣୁ ଯୋଗ କରିଦେବା, ସେ 66,000 ଭୋଟ ପାଇଥିଲେ। ଦେଖନ୍ତୁ, ସୀତାକାନ୍ତ ବାବୁ 66,000 ଭୋଟ ପାଇଥିଲେ, ଧର୍ମାନନ୍ଦ ବାବୁ 42,408 ପାଇଥିଲେ ଏବଂ 795ଟି ଭୋଟ ନାକଟ। ଏଣୁ ଏଇ ତିନିଟାକୁ ଆମେ ଯୋଗ କଲେ କ'ଣ ହେବ? ଯେତେ ଜଣ ଭୋଟ ଦେଇଥିଲେ ତା ସଂଖ୍ୟା ବାହାରିଯିବ। ଏଇଟା ହେଇଗଲା ଧର୍ମାନନ୍ଦ ବାବୁଙ୍କର, ଏଇଟା ସୀତାକାନ୍ତ ବାବୁଙ୍କର ଏବଂ ଏଇଟା ହେଇଗଲା ନାକଚ ଭୋଟ। ଉଭୟକୁ ଯୋଗ କଲେ କେତେ ହେବ? 1,09,203 ଜଣ ଭୋଟ ଦେବା ପାଇଁ ଯାଇଥିଲେ। 20 ନମ୍ବରରେ ଆମକୁ କହିଛି ତିନୋଟି ସଂଖ୍ୟାର ଯୋଗଫଳ 20,042, ପ୍ରଥମଟି 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାଠାରୁ 357 ଅଧିକ। ଆଚ୍ଛା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା ଆଉ ଯୋଗ 357 କରିବା। ଦ୍ୱିତୀୟ ସଂଖ୍ୟାଟି 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ 1764 କମ୍। ଆମେ କ'ଣ କରିବା? 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖିବା ଏବଂ 1764 ବିଯୋଗ କରିବା। ହେଲେ ତୃତୀୟ ସଂଖ୍ୟାଟି କେତେ କହୁଛି? ପ୍ରଥମେ ଏଇ ଦୁଇ ସଂଖ୍ୟାକୁ ବାହାର କରିବା ଏବଂ ଯୋଗ କରିବା ଏବଂ ଯୋଗଫଲରୁ ବିଯୋଗ କରିବା। ଏଣୁ ପ୍ରଥମ ସଂଖ୍ୟା ହେଇଗଲା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 9999 ଯୋଗ 357 10,366, ସରି 56। ଦ୍ୱିତୀୟ ସଂଖ୍ୟା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ 1764 କମ୍, 10,000 ବିଯୋଗ 1764 କରିବା, 8236 ବାହାରିବ। ତାପରେ ଆମେ ପ୍ରଥମ ଆଉ ଦ୍ୱିତୀୟ ସଂଖ୍ୟା ପାଇଗଲେ। ପ୍ରଥମ ଆଉ ଦ୍ୱିତୀୟ ସଂଖ୍ୟାକୁ ଯୋଗ କରିଦେବା, ଯୋଗଫଳ ହେଇଗଲା 18,592 ଏବଂ ଯୋଗଫଲରୁ ଏଇ ଉଭୟ ସଂଖ୍ୟାର ଯୋଗଫଲକୁ ବିଯୋଗ କରିଦେଲେ ଆମକୁ ତୃତୀୟ ସଂଖ୍ୟାଟି ମିଳିବ। ତ ଏ ତୃତୀୟ ସଂଖ୍ୟାଟି ସମାନ ଆମ ଯୋଗଫଳ 20,042 ବିଯୋଗ ଆମ ପ୍ରଥମ ଆଉ ଦ୍ୱିତୀୟ ସଂଖ୍ୟାର ଯୋଗଫଳ 18,592 ବିଯୋଗ କରିବା, 1450 ବାହାରିବ। ଅତଏବ ତୃତୀୟ ସଂଖ୍ୟାଟି 1450। ତାପରେ 21 ନମ୍ବର କହିଛି, ଧର୍ମେନ୍ଦ୍ର ଗୋଟିଏ ଫିଲ୍ମରେ ଅଭିନୟ କରିବା ପାଇଁ ଯେତେ ଟଙ୍କା ନେଇଥାନ୍ତି, ଜିତେନ୍ଦ୍ର ଅଭିନୟ କରିବା ପାଇଁ ତାଙ୍କଠାରୁ 32,592 ଟଙ୍କା ଅଧିକ ନିଅନ୍ତି। ଦେଖନ୍ତୁ କିଏ ଅଧିକ ଟଙ୍କା ନେଉଛି, କିଏ ଅଧିକ ଟଙ୍କା ନେଉଛି? ଧର୍ମେନ୍ଦ୍ର ଯେତିକି ନିଅନ୍ତି, ଜିତେନ୍ଦ୍ର ଅଧିକ ନିଅନ୍ତି, ଏଣୁ ଜିତେନ୍ଦ୍ର ଅଧିକ ଟଙ୍କା ନେଉଛନ୍ତି। ଯଦି ଜିତେନ୍ଦ୍ର ଗୋଟିଏ ଫିଲ୍ମରେ 5,79,350 ଟଙ୍କା ନିଅନ୍ତି, ତାହେଲେ ଧର୍ମେନ୍ଦ୍ର କେତେ ଟଙ୍କା ନେବେ? ଧର୍ମେନ୍ଦ୍ର କମ୍ ନିଅନ୍ତି, ଏଣୁ ବିଯୋଗ କରିଦେବା। ବହୁତ ସହଜିଆ ପ୍ରଶ୍ନ ଏଇଟା। ଜିତେନ୍ଦ୍ର ଫିଲ୍ମ ପାଇଁ ନିଅନ୍ତି 5,79,350 ଟଙ୍କା, ଧର୍ମେନ୍ଦ୍ର ନେବେ କମ୍ ନେବେ କେତେ? 32,592 ଟଙ୍କା କମ୍ ନେବେ, ଏଣୁ ବିଯୋଗ କରିଦେବା, ଯାହାଫଳରେ ବାହାରିବ 5,46,758 ଟଙ୍କା। ଏବଂ ଶେଷ ନମ୍ବର ବି ବହୁତ ସହଜିଆ। ଆମକୁ 22 ନମ୍ବରରେ କହିଛି, ପ୍ରେମାନନ୍ଦ ବାବୁ ବର୍ଷକୁ ଯେତିକି ଟଙ୍କା ରୋଜଗାର କରନ୍ତି ତାଠାରୁ 42,950 ଟଙ୍କା କମ୍ ସଞ୍ଚୟ କରନ୍ତି। ଯଦି ସେ ବର୍ଷକୁ 1,03,765 ଟଙ୍କା ରୋଜଗାର କରୁଥାନ୍ତି, ତେବେ କେତେ ସଞ୍ଚୟ କରିବେ? 42,950 କମ୍ ସଞ୍ଚୟ କରନ୍ତି, ଏଣୁ ରୋଜଗାରରୁ ଆମେ 42,950କୁ ବିଯୋଗ କରିଦେବା, ଉତ୍ତର ବାହାରିଯିବ। ପ୍ରେମାନନ୍ଦ ବାବୁ ବର୍ଷକୁ ରୋଜଗାର କରନ୍ତି 1,03,765 ଟଙ୍କା ଏବଂ ସଞ୍ଚୟ କରିବେ କେତେ ନା 42,950 କମ୍ ସଞ୍ଚୟ କରନ୍ତି, ବିଯୋଗ କରିଦେବା, ଯାହାଫଳରେ ବାହାରିବ 60,815 ଟଙ୍କା। ସରିଗଲା ଆମର ଯୋଗ ବିଯୋଗ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ, ଆଉ ଆପଣ ଯଦି ନୂଆ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ।